ପ୍ରଥମ ଦିନରେ ଇଂରାଜୀ ଓ ସୋସିଆଲ ସାଇନ୍ସ ବିଷୟରେ ପରୀକ୍ଷା ହୋଇଛି। ଦୁଇଟି ସିଟିଂରେ ପରୀକ୍ଷା ହେଉଥିବା ବେଳେ ସକାଳ 9ଟାରୁ 10ଟା ଓ 11ଟାରୁ 12ଟା ହୋଇଛି ପରୀକ୍ଷା। ଗୋଟିଏ ବିଷୟ 40 ମାର୍କର ହେଉଛି, 20 ମାର୍କ ସବଜେକ୍ଟିଭ ଓ 20 ମାର୍କ ଅବଜେକ୍ଟିଭ ରହିଛି। ତେବେ କୋଭିଡ କଟକଣାକୁ ଦେଖି ସମସ୍ତ ନିୟମ ଅନୁପାଳନ କରାଯାଇ ପରୀକ୍ଷା କରାଯାଇଛି। କଟକରେ ମଧ୍ୟ ବିଭିନ୍ନ ସ୍କୁଲରେ ପରୀକ୍ଷା ହୋଇଛି।
ଆମର ଏମିତି ତ କେବେ ହେଇନି ନାଇନ୍ଥ କ୍ଲାସ୍ରେ, ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମର ଟେନ୍ଥର ପାଟର୍ନ ହିସାବରେ ହେଇଛି। ତ ଆମକୁ ବି ଟିକେ ପରିଶ୍ରମ କରିବାକୁ ପଡ଼ିଲା, ବଟ୍ କୋଶ୍ଚିନ୍ ଭଲ ପଡ଼ିଥିଲା, ଯେଉଁଥିରେ ଆମେ ଆନ୍ସର୍ କରିପାରିଲୁ।
ମାନେ ବେଶୀ କଷ୍ଟ ଜଣାପଡ଼ିବନି। ତ ଆମେ ଏଇଟା ଗୋଟେ ଗୋଟେ ଷ୍ଟେପ୍ ଏମିତି FA 1, FA 2, ତ ଆମେ ଆମର ବେଶୀ କୋର୍ସ ବି ରହୁନି। ତ SA 1 ପରୀକ୍ଷା ବହୁତ ଭଲରେ ହେଉଛି ଆଉ ଟେନ୍ଥ ପାଇଁ ବହୁତ ହେଲ୍ପଫୁଲ୍ ହେବ।
ବୋର୍ଡ଼ ନିର୍ଦ୍ଦେଶ ଅନୁସାରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଟର୍ନରେ ଆମର ପରୀକ୍ଷା କରାଯାଉଛି। SA 1, summative assessment 1 for class 9. ହଁ, ଗାଇଡ଼ଲାଇନ୍ ଦେଇଛନ୍ତି। ଆମେ ତ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ପିଲାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସେଇବୁ। ବୋର୍ଡ଼ର କିଛି ରୋଲ୍ ନମ୍ବର ନାହିଁ। ଆମର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ହେଇଥିଲା, ରେଜିଷ୍ଟ୍ରେସନ୍ ହେଇଥିଲା ଆମର ଏନରୋଲମେଣ୍ଟ, ସେ ଅନୁସାରେ, ସେ ରୋଲ୍ ନମ୍ବର ଅନୁସାରେ ଆମକୁ ପିଲାଙ୍କୁ ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ କରିଛୁ।
ତାଙ୍କର ପ୍ରତିଦିନ ଦୁଇଟା ସିଟିଂ ରହିଛି। ଆମେ ପିଲାଙ୍କୁ SOP guidelines ଅନୁସାରେ ପିଲାଙ୍କୁ ପରୀକ୍ଷା କରାଉଛୁ। ଯେତିକି ସେମାନଙ୍କର ପ୍ୟାଟର୍ନ ଯେଉଁଟା, ସେଇଟା 40 ମାର୍କସର ହେଉଛି ପିଲାଙ୍କର ପରୀକ୍ଷା।